ଚେଇଁ ଉଠିଲା ରାଜସ୍ୱ ବିଭାଗ। ଖଣିମନ୍ତ୍ରୀଙ୍କ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଥିଲା ଖଣିଜ ସମ୍ପଦ ଚୋରା ଚାଲାଣ। ଖବର ପ୍ରସାରଣ ପରେ ଚେଇଁ ଉଠିଲା ରାଜସ୍ୱ ବିଭାଗ। ଖବର ନେବାରୁ ଜଣାପଡ଼େ, ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଚୋରା କୋଇଲା, ବାଲି, କ୍ରୋମାଇଟ୍ ଓ ମାଙ୍କଡ଼ା ପଥର ଚୋରା ଚାଲାଣ କରିବା ପାଇଁ ମାଫିଆମାନେ ସ୍ଥାନୀୟ ପ୍ରଶାସନକୁ ମୋଟା ଅଙ୍କର ଚାନ୍ଦା ଦେଇ ନିଜର ବ୍ୟବସାୟ ଦୀର୍ଘ ଦିନ ଧରି କରିଆସୁଛନ୍ତି ବୋଲି ଖବର ପ୍ରସାରଣ ହୋଇଥିଲା। ଯାହାର ପ୍ରଭାବରେ ସ୍ଥାନୀୟ ପ୍ରଶାସନ ତଥା ତହସିଲଦାର ଶଶିକାନ୍ତ ରାୟ ଆଜି 5ଟି ଗାଡ଼ିରେ ଚୋରା ଚାଲାଣ ହେଉଥିବା ବାଲି ଓ ଚିପ୍ସ ଗାଡ଼ିକୁ ଧରି 1 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଥିଲେ। କିନ୍ତୁ ପରିତାପର ବିଷୟ, ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବେଆଇନ ଭାବେ ଖଣିଜ ସମ୍ପଦ ଚୋରା ଚାଲାଣ କାରବାର ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏହି ବିଷୟରେ ଜାଣିନଥିଲା ନା ମୋଟା ଅଙ୍କର ଚାନ୍ଦା ନେଇ ବସି ରହିଥିଲା, ଯାହା ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଦଲାରଘାଟରୁ ଆସୁଥିବା ବାଲି ଦଲାଲି କେବେ ବନ୍ଦ ହେଉଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଧୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।